ସେ ସୁଜାତା କାର୍ତ୍ତିକେୟନ ହୁଅନ୍ତୁ କିମ୍ବା ଭୈରବ କାର୍ତ୍ତିକେୟନ ହୁଅନ୍ତୁ, ଇଏ ପାଣ୍ଡିଆନ ଯେତେ ଜଣ ବାହାରୁଛନ୍ତି ତାମିଲନାଡ଼ୁ। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ଓଡ଼ିଶାର କେନ୍ଦ୍ରରେ କେମିତି ଦାବି କରିକି କିଛି ଏଠି ପାଣ୍ଠି ଆସିବ, ଓଡ଼ିଶାର ବିକାଶ ହେବ, ଓଡ଼ିଶାର ଅନୁଷ୍ଠାନ ଗୁଡ଼ିକ ଗଠନ ହେବ, ସେ ବିଷୟରେ ସେତେବେଳେ ତିଆରି ହେଇଥିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ପୋଷ୍ଟରରେ ଯଦି ପାଣ୍ଡିଆନର ଫଟୋ ଲାଗିବ, ଓଡ଼ିଶାର ଦଳ ଆଞ୍ଚଳିକ ଦଳ, ଇଏ ତ ଜାତୀୟ ଦଳ ନୁହଁ। ଜାତୀୟ ଦଳ ସମସ୍ତଙ୍କ ଫଟୋ ଲାଗିବ, ସେ ଅଲଗା କଥା। ତେଣୁ ଏଠି ଆଞ୍ଚଳିକ ଦଳରେ ତାମିଲନାଡ଼ୁ ଲୋକର ଫଟୋ ଲାଗିଲା, ସେଠି ଓଡ଼ିଆ ଲୋକମାନେ ଘୃଣା କଲେ ଏବଂ ଭୋଟ ଦେଲେ। କାହାକୁ ଦେଲେ? ଓଡ଼ିଆ ଲୋକ ଏ କଥାଟା ଟିକେ ଘୃଣା କରିକି ଭାରତୀୟ ଜନତା ପାର୍ଟି ସରକାର କଲେ। ଏବଂ ସେତେବେଳେ ଗୋଟେ କଥା ଦେଇ କଥା ରଖିଲେ, ଯେଉଁ ସରକାର ଚାରିଆଡ଼େ ଟ୍ୟାଗ୍ ଲାଇନ୍ କରି ପୋଷ୍ଟର ମାରୁଛନ୍ତି, ଆପଣ ଦେଖିବେ, ସେମାନଙ୍କର ମୁଖ୍ୟ ମୁଦ୍ଦା ଆଉ ଗୋଟେ ଥିଲା ଯେ ଚାବି ଚୋରି ହେଇଯାଇଛି, ରତ୍ନଭଣ୍ଡାର ଚାବି କିଏ ନେଇଛି ନା ପାଣ୍ଡିଆନ ନେଇଯାଇଛି, ତାମିଲନାଡ଼ୁ ନେଇଯାଇଛି। ଭାଷଣରେ ଆପଣ ସମସ୍ତେ ଶୁଣିଥିବେ। ଏବଂ କୋଟି କୋଟି ଟଙ୍କା ଯେଉଁ ଜଳ ଯୋଗାଣ, ପାନୀୟ ଜଳ ଯୋଗାଣ ସବୁ ତାମିଲନାଡ଼ୁ ଲୋକମାନେ କଣ୍ଟ୍ରାକ୍ଟର ନେଇଛନ୍ତି, ଏ ବି ଘଟଣା ଆପଣ ଗଣମାଧ୍ୟମରେ ଅଛି, RTI ମାନେ ଦେଇଛନ୍ତି। ଏବଂ କୋଟି କୋଟି ଟଙ୍କାର ହେଲିକପ୍ଟରରେ ବେନାମୀ ଭାବରେ ବୁଲିଛନ୍ତି ପାଣ୍ଡିଆନ, ତାକୁ ବି ତଦନ୍ତ କରିପାରିବେ ଏ ସରକାର। ସେତେବେଳେ କହିଲେ ଆମେ ତଦନ୍ତ କରିବୁ, ବାନ୍ଧିବୁ ମାଫିଆ ମାନେ, ଯେଉଁ ତାମିଲ ମାଫିଆ ମାନେ ଉତ୍ପାତ କରୁଛନ୍ତି ଓଡ଼ିଶାରେ, ଓଡ଼ିଶାର ଅରାଜକତା ସୃଷ୍ଟି କରିଛନ୍ତି, କୋଟି କୋଟି ଟଙ୍କା ଖାଇଯାଉଛନ୍ତି, କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି, ଓଡ଼ିଆଙ୍କ ପଇସା ଘରକୁ ନେଇଯାଉଛନ୍ତି ତାମିଲନାଡ଼ୁ ଲୋକମାନେ। ଏମାନେ କହିଲେ ଆମେ ତାକୁ ବାନ୍ଧିବୁ ଏବଂ ତଦନ୍ତ କରିବୁ, ବାନ୍ଧିବୁ।